ଏମିତି ଜାଗାରେ ଅଛୁ ଆଉ ଏମିତି ଦୃଶ୍ୟ ଦେଖେଇବୁ, ଆପଣମାନେ କେବେ କଳ୍ପନା ବି କରିନଥିବେ। କାରଣ ପ୍ରତ୍ୟେକ ମାସରେ ଯେଉଁମାନେ ବାର୍ଦ୍ଧକ୍ୟ ଅଛନ୍ତି, ବିଧବା ଅଛନ୍ତି, ଶାରୀରିକ ଭିନ୍ନକ୍ଷମ ବୋଲି କହୁଛେ, ସେ ପାଇଁ ରାଜ୍ୟ ସରକାର ସେମାନଙ୍କୁ କିଛି ମାନେ ଭତ୍ତା ଆକାରରେ ସେମାନଙ୍କୁ ସାହାଯ୍ୟ ଦେଇଥାନ୍ତି। ପ୍ରତି ମାସର ପଞ୍ଚାୟତର ଯିଏ ଷ୍ଟାଫ୍ ଅଛନ୍ତି, ସରପଞ୍ଚଙ୍କ ନେତୃତ୍ୱରେ ସେମାନଙ୍କୁ ପ୍ରଦାନ କରାଯାଇଥାଏ। କିନ୍ତୁ ଏଠି ଗୋଟେ ଅଲଗା ପ୍ରକାର ଦୃଶ୍ୟ ଦେଖିବା ପାଇଁ ମିଳିଛି ଆମର କେନ୍ଦ୍ରାପଡ଼ା ଡେରାବିଶ ବ୍ଲକର ଗୁଆଳ ସିଂ ଜିପିରେ ଯେଉଁ ଗୁଆଳ ସିଂ ପଞ୍ଚାୟତ ଅଛି, ସେ ପଞ୍ଚାୟତ କାର୍ଯ୍ୟାଳୟରେ ଆମେ ଗୋଟେ ସ୍ଥାନକୁ ଖବର ପ୍ରସାରଣ କରିବା ପାଇଁ ଯାଉଥିଲୁ, କିନ୍ତୁ ହଠାତ୍ ନଜର ପଡ଼ିଥିଲା ସେଠାରେ ଭତ୍ତା ସହିତ ଲୋକମାନଙ୍କୁ ପ୍ରତ୍ୟେକ ମାସରେ ଖାଇବା ପାଇଁ ଦିଆହେଉଛି। ମୋ ସହଯୋଗୀଙ୍କୁ ମୁଁ କହିବି ଦେଖାଇବା ପାଇଁ, ଲୋକମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ଭତ୍ତା ନେବା ପାଇଁ ଆସୁଛନ୍ତି, ସେମାନଙ୍କୁ ନିଜେ ସରପଞ୍ଚ ଏବଂ ଯିଏ ଅଛନ୍ତି ସରପଞ୍ଚଙ୍କ ପ୍ରତିନିଧି ଅଛନ୍ତି, ସେମାନେ ନିଜ ହାତରେ ପରସି ଦେଉଛନ୍ତି ସୁଷମ ଖାଦ୍ୟ। ଏଇଟା ଗୋଟେ ନିଆରା ଉଦାହରଣ ସୃଷ୍ଟି କରିବ। ଯେଉଁମାନେ ବି ପଞ୍ଚାୟତ ପ୍ରତିନିଧି ଅଛନ୍ତି, ଜିଲ୍ଲାରେ ହୁଅନ୍ତୁ, ଜିଲ୍ଲା ବାହାରେ ହୁଅନ୍ତୁ, ରାଜ୍ୟରେ ହୁଅନ୍ତୁ, ସେମାନଙ୍କ ପାଇଁ ଏଇଟା ଗୋଟେ ନୂତନ ପ୍ରେରଣା ସୃଷ୍ଟି କରିବ ଯେ ସରପଞ୍ଚ ହେବ ତ ଏମିତି। ଆମେ ଏଇ ଦୃଶ୍ୟ ଆପଣଙ୍କୁ ଦେଖେଇବୁ। ଯିଏ ବି ଅଛନ୍ତି, ଯିଏ ମ୍ୟାଡ଼ାମ୍ ଅଛନ୍ତି, ସିଏ ନିଜେ ହାତରେ ପରସୁଛନ୍ତି। ମୋ ସହଯୋଗୀଙ୍କୁ କହିବି ଦେଖେଇବା ପାଇଁ। ଯିଏ ସରପଞ୍ଚ ଅଛନ୍ତି, ସିଏ ବି ପଙ୍ଗତରେ ଯେଉଁମାନେ ଅଛନ୍ତି, ଯେଉଁମାନେ ଖାଇବା ପାଇଁ ବସୁଛନ୍ତି, ସେମାନଙ୍କୁ ଖାଦ୍ୟ ଇଏ କରୁଛନ୍ତି। ଆମ ପାଖରେ କିଛି ସ୍ଥାନୀୟ ଅଛନ୍ତି, ଗ୍ରାମବାସୀ ଅଛନ୍ତି। ଆଜ୍ଞା, ଆମେ ଆଜି ଗୁଆଳ ସିଂ ପଞ୍ଚାୟତରେ ଗୋଟେ ନୂଆ ଦୃଶ୍ୟ ଦେଖିଛୁ, ଯେଉଁମାନେ ଭତ୍ତା ନେଉଛନ୍ତି ସେମାନଙ୍କୁ ସରପଞ୍ଚ ନିଜ ହାତରେ ଖାଦ୍ୟ ପରସି ଦେଉଛନ୍ତି। ଏହାକୁ ଆପଣ କେମିତି ଦେଖୁଛନ୍ତି?
3-4 ମାସ ହେଲା ଦିଆହେଉଛି ଏବେ ବହୁତ।
ଏଇଟାକୁ ଆପଣ କେମିତି, ଏ ଯେଉଁ ଦୃଶ୍ୟ, ଏ ଯେଉଁ ଚିନ୍ତାଧାରା ସରପଞ୍ଚଙ୍କର, ଏହାକୁ ନେଇ କ'ଣ କହିବେ?
ନା କ'ଣ, ଖୁସିର ଲୋକ ଇଏ କରୁଛନ୍ତି, ଆଉ କ'ଣ କହିବ।
ଆମ ସହିତ ଆଉ ଜଣେ ବୟସ୍କ ଅଛନ୍ତି। ମଉସା, ଆପଣଙ୍କ ପଞ୍ଚାୟତରେ ଗୋଟେ ନୂତନ ଜିନିଷ ଆମେ ଦେଖିଲୁ ଆଜି। ରାସ୍ତାରେ ଯାଉଥିଲୁ, କିନ୍ତୁ ଏଠି ଲୋକମାନେ ଭତ୍ତା ନେବା ସହିତ ଖାଦ୍ୟ ଖାଉଛନ୍ତି।
ଖାଦ୍ୟ ଖାଉଛନ୍ତି, ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ଆମ ସରପଞ୍ଚ ମଧୁସ୍ମିତା ଦାସ ସେ ନିଜ ହାତରେ ପରସି ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଏଇଭଳିଆ।
ନିଶ୍ଚିତ ଭାବରେ ଯେମିତି କହୁଥିଲେ ଯେ ମ୍ୟାଡ଼ାମ୍ ଆମ ପାଖରେ ଅଛନ୍ତି, ମ୍ୟାଡ଼ାମକୁ ଅନେକ ଅନେକ ଅଭିନନ୍ଦନ ହୀରାଞ୍ଚଳ ତରଫରୁ। ଆପଣ ଏଇ ଯେଉଁ ପରିକଳ୍ପନା କରିଥିଲେ, ଲୋକମାନଙ୍କୁ ଖାଦ୍ୟ ପରସି ଦେଉଛନ୍ତି ନିଜ ହାତରେ, କାହିଁକି ଏମିତି ମନରେ ଆସିଥିଲା ଏବଂ କେବେଠୁ ଏହାକୁ ଆରମ୍ଭ କଲେଣି?
ଆମର ଯେଉଁଦିନ ସରପଞ୍ଚ ହେବା ଦିନରୁ ଆମେ ସବୁ ପ୍ରକାର ବ୍ୟବସ୍ଥା ଲୋକଙ୍କ ପାଇଁ ଚେଷ୍ଟା କରୁଛୁ ଦେବା ପାଇଁ। ଆଉ ଯେତେ ଆମେ ଯେଉଁ ଗଭର୍ଣ୍ଣମେଣ୍ଟରୁ ନାହିଁ ଯେ ସବୁ ସୁବିଧା ସବୁ ଲୋକମାନେ ମାନେ ଉପକୃତ ହେଇପାରୁଛନ୍ତି। ଆଉ ବି କିଛି ଅଛି ଜିନିଷ ଯେଉଁଟାକି ଅଭାବଟା ଆମେ ଅନୁଭବ କରୁଛୁ। ସେ ଯେଉଁ ଆସୁଛନ୍ତି ସକାଳୁ ଉପାସରେ, ଆଉ ଖରା ବି ହେଉଛି, ଖରାରେ ବସି ବସି ଯାଉଛନ୍ତି, ବୋର୍ ହେଇଯାଉଛନ୍ତି, ଘରକୁ ଯିବା ତରତର ହେଉଛନ୍ତି ଯେ ଆମକୁ ପଇସାଟା ମିଳିଲେ ଆମେ ଘରକୁ ଯିବା, ଭୋକ ଲାଗୁଛି, ଖାଇବା। ସେସବୁ ଟେନସନ୍ ତାଙ୍କର ରହିବ ନାହିଁ। ସେମାନେ ଆସିଲେ ଆରାମସେ ବସିକି ଖାଇକି ପେଟେ ତାଙ୍କର ଭତ୍ତା ଧରିକି ଯାଉଛନ୍ତି।
ଆମେ ଅନେକ ପଞ୍ଚାୟତରେ ଦେଖିଛୁ ବିଡ଼ମ୍ବନା ଥାଏ, ଲୋକମାନେ ଆସିଥାନ୍ତି, ଦୀର୍ଘ ସମୟ ଧରି ଖରାତରାରେ ବସିଥାନ୍ତି, ପାଣି ଟୋପେ ବି ପାଇନଥାନ୍ତି, ପଞ୍ଚାୟତ ବାହାରେ ବସିଥାନ୍ତି, ଅଫିସରମାନେ ଆସିନଥାନ୍ତି, ପଞ୍ଚାୟତର ଯିଏ ସରପଞ୍ଚ, ସମିତି ସଭ୍ୟ ସେମାନଙ୍କର ଦେଖା ନଥାଏ। କିନ୍ତୁ ଏ କ୍ଷେତ୍ରରେ ଆପଣ ଗୋଟେ ନୂଆ ପରିବର୍ତ୍ତନ ଆଣିଛନ୍ତି, କାହିଁକି ମନରେ ଏମିତି ଆସିଥିଲା?
ଆମର ସମସ୍ତଙ୍କ ଚିନ୍ତାଧାରା ତ ସମସ୍ତଙ୍କ କାହା ସାଙ୍ଗରେ କାହାର ମ୍ୟାଚ୍ ହେବ ନାହିଁ। ଆମ ଚିନ୍ତାଧାରା ଏଇଆ, ତେଣୁ ଆମ ଚିନ୍ତାଧାରା ହିସାବରେ ଆମେ କାମ କରୁଛୁ, ଆଗକୁ ମଧ୍ୟ କରିବୁ।
ନିଶ୍ଚିତ ଭାବରେ ଆମ ସହିତ ଯିଏ ଅଛନ୍ତି, ଆଉ ଜଣେ ଯୋଡ଼ି ହେଉଛନ୍ତି ଯିଏ ଖାଦ୍ୟ ଦେଉଛନ୍ତି। ଭାଇ, ଆଜି ଆପଣଙ୍କ ପଞ୍ଚାୟତରେ ସରପଞ୍ଚ, ସରପଞ୍ଚଙ୍କ ପ୍ରତିନିଧି ଏମାନେ ଲୋକମାନଙ୍କୁ ଯିଏ ଭତ୍ତା ପାଇଁ ଆସୁଛନ୍ତି ସେମାନଙ୍କୁ ଖାଇବା ପାଇଁ ଦେଉଛନ୍ତି, ଏହାକୁ କେମିତି ଦେଖୁଛନ୍ତି?
ଭଲ ଭାବେ ପ୍ରତି ଆମର ଏଇ 2, 3, 4 ମାସ ଡିସେମ୍ବର ପ୍ରଥମରୁ ଦିଆଯାଉଛି, ଭଲ ବି ଦିଆଯାଉଛି। ପ୍ରତି ମାସରେ ବି ଆମେ ଚାହୁଁଛୁ ହେବା ପାଇଁ ଟିକେ, ଆଉ କ'ଣ କହିବି।
ନିଶ୍ଚିତ ଭାବରେ ଶୁଣୁଥିଲେ ସେ ଯେମିତି ତାଙ୍କ ପ୍ରତିକ୍ରିୟା ରଖୁଥିଲେ, ଏଇଟା ଗୋଟେ ସୁନ୍ଦର କାର୍ଯ୍ୟକ୍ରମ। ଯେମିତି ମଉସା, ଆପଣ ଏଇ ପଞ୍ଚାୟତର ଯିଏ ସରପଞ୍ଚ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ କରୁଛନ୍ତି ଆପଣ।
ଗୁଆଳସିଂ ପଞ୍ଚାୟତର ମଧୁସ୍ମିତା ଦାସ।
ଆଜ୍ଞା।
ଆଜି ଯେଉଁ ପଞ୍ଚାୟତରେ ଭତ୍ତା ବାବଦରେ ଯେଉଁ ଲୋକମାନଙ୍କୁ ଆଜି ଖାଦ୍ୟ ପ୍ରଦାନ କରୁଛନ୍ତି, ସେ ମାଆଙ୍କୁ ମୋର ଧନ୍ୟବାଦ। ଏମିତି କେଉଁ ପଞ୍ଚାୟତରେ ଆଜି ଯାଏଁ କେବେ ହେଇନଥିଲା। ଗୁଆସିଂ ପଞ୍ଚାୟତରେ ଆଜି ହେଡ଼କ୍ୱାର୍ଟର ପଞ୍ଚାୟତ, ହେଡ଼କ୍ୱାର୍ଟର ପଞ୍ଚାୟତ ଆଜି ମଧୁସ୍ମିତା ଦାସ କରୁଛନ୍ତି, ଯାହାକୁ ମୋର ଧନ୍ୟବାଦ।
ନିଶ୍ଚିତ ଭାବରେ ଶୁଣୁଥିଲେ ଆମେ ଯିଏ ସରପଞ୍ଚଙ୍କ ପ୍ରତିନିଧି ଅଛନ୍ତି, ଦିଲ୍ଲୀପ ବାବୁ ଅଛନ୍ତି ଆମ ସହିତ। ଭାଇ, ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆପଣ ଏମିତି ଗୋଟେ କାମ କରୁଛନ୍ତି ଯେଉଁଟାକୁ ଦେଖିକି ଆମେ ବି ଅଟକି ଯାଇଥିଲୁ, ବାଧ୍ୟ ହେଇଥିଲୁ ଯେ ଗୋଟେ ନୂଆର ଦୃଶ୍ୟ ଦେଖିବା ପାଇଁ ମିଳିଛି। ଭତ୍ତା ସହିତ ଖାଦ୍ୟ ଆପଣ ବଣ୍ଟନ କରୁଛନ୍ତି, କାହିଁକି ଏମିତି ମନରେ ଆସିଥିଲା, ଏଇ ଯେଉଁ ପରିକଳ୍ପନା କରିଥିଲେ?
ଏ ଇଲେକ୍ସନ୍ 2022 ମସିହାରେ ଜିତିଲା ପରେ ଆମେ ସେତେବେଳୁ ଚିନ୍ତା କରିଥିଲୁ, ଯେତେବେଳେ ବୃଦ୍ଧ ବୃଦ୍ଧାମାନେ ଆସୁଛନ୍ତି, ଭିନ୍ନକ୍ଷମ ଲୋକ ଆସୁଛନ୍ତି, ସେମାନେ ଆମ ପଞ୍ଚାୟତରେ ହେଉଛି ମାନେ 3 କିଲୋମିଟର ଭିତରେ ମଝିରେ ଅବସ୍ଥିତ। ତେଣୁ ବହୁତ ଲୋକ ଖରାରେ ଆସନ୍ତି, ବସନ୍ତି, ଭତ୍ତା ନେଲା ବେଳକୁ 2ଟା 3ଟା ହୁଏ। ତେଣୁ ସେମାନେ ଭୋକ ଉପାସରେ ପଡ଼ିକି ରହନ୍ତି। ଯେହେତୁ ଫାଇନାନ୍ସିଆଲ କଥା, ତେଣୁ ଲୋକମାନେ ଟିପ ଦସ୍ତଖତ ନେଇକି ଦେଲାବେଳକୁ, ଗୋଟେ ଜଣେ ଜଣେ ଦେଲାବେଳକୁ ବହୁତ ଲେଟ୍ ହୁଏ। ତେଣୁ ଦେଖିଲା ପରେ ଆମେ ବିଚାର କଲୁ ଯେ ନାଇଁ, ଆମର ତ ସରକାର ତ କିଛି ଯୋଜନା ନାହିଁ, ତେଣୁ ଆମେ ନିଜସ୍ୱ ସାଙ୍ଗସାଥି ଭଲ ମନ୍ଦ କହି ପ୍ରତି ମାସରେ ଆମେ ଏ ଯୋଜନାଟି ପ୍ରସ୍ତୁତ କରିଛୁ। ବୃଦ୍ଧମାନେ ଆସୁଛନ୍ତି, ବୃଦ୍ଧାମାନେ ଆସୁଛନ୍ତି, ଖାଇ ପିଇକି ଆରାମସେ ଭତ୍ତା ନେଇ ଘରକୁ ଯାଉଛନ୍ତି।
ଏଇଟାକୁ ଆଗାମୀ ଦିନରେ ଏମିତି ଚାଲୁଥିବ?
ଏଇଟା ଆମେ ସରପଞ୍ଚ ଥିଲା ପର୍ଯ୍ୟନ୍ତ ଚାଲୁ ରଖିବୁ, ତା ପରେ କ'ଣ ହେବ ଆମେ ଜାଣିନୁ। ଏଇଟା ସରକାରଙ୍କ କୌଣସି ଅନୁଦାନ ନୁହେଁ, ଏଇଟା ନିଜସ୍ୱ ଅନୁଦାନ। ତେଣୁ ଆମେ ଥିଲା ପର୍ଯ୍ୟନ୍ତ ଏଇଟା କରିବୁ, 100% କରିବୁ, ଦେଖେଇବୁ।
ଯେମିତି ଶୁଣୁଥିଲେ ଯେ ପ୍ରତିନିଧି ଥିଲେ, ସେ କହୁଥିଲେ ଯେ ସରକାରଙ୍କ ଅନୁଦାନ ଆସୁନି, କିନ୍ତୁ ସିଏ ନିଜ ପକେଟରୁ ପଇସା ଖର୍ଚ୍ଚ କରି ଲୋକମାନଙ୍କୁ ଏ ଯେଉଁ ଖରା ତରାରେ ଆସୁଛନ୍ତି ସେମାନଙ୍କ ତୃଷା ମେଣ୍ଟାଉଛନ୍ତି ଏବଂ ତାଙ୍କର ଯେଉଁ ଖାଦ୍ୟ ଅଛି ସେମାନଙ୍କୁ ବିଭିନ୍ନ ପ୍ରକାରର ଯେଉଁ ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ କରି ସେମାନଙ୍କୁ ଭୋଜନ ମଧ୍ୟ ଦେଇଥାନ୍ତି ଏବଂ ସେମାନେ ଭତ୍ତା ପଇସା ନେଇ ଘରକୁ ଫେରିଥାନ୍ତି। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।